ଆଜି ଆପଣମାନଙ୍କ ସହିତ ଜାଗର ସ୍ପେଶାଲରେ ବେଲ ସର୍ବତ କିପରି ଭାବରେ ବନେଇବେ ସେ ରେସିପିଟି ସେୟାର କରିବି। ଯଦି ଆପଣମାନେ ସର୍ବତ ପିଇ ଉପବାସ କରୁଛନ୍ତି, ତାହେଲେ ଏଇଭଳି ଭାବରେ ଗୋଟେ ଗ୍ଲାସ ସର୍ବତ ବନେଇ ପିଅନ୍ତୁ, ଜମା ବି ଦିନସାରା ଭୋକ ଲାଗିବନି। ଆଉ କିପରି ଭାବରେ ବନେଇବା, ଚାଲନ୍ତୁ ଏବେ ଆମେ ଦେଖିନେବା।
ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଜାଗର ସ୍ପେଶାଲରେ ବେଲ ସର୍ବତ ରେସିପିଟି ସେୟାର କରିବି। ଏଇଭଳି ଭାବରେ ଆପଣମାନେ ବେଲ ସର୍ବତ ବନେଇ ଯଦି ଜାଗରରେ ଉପବାସ କରୁଛନ୍ତି, ତାହେଲେ ଗୋଟେ ଗ୍ଲାସ୍ ପିଇଦେଲେ ଦିନସାରା ଜମା ବି ଭୋକ ଲାଗିବନି। ଚାଲନ୍ତୁ, କିପରି ଭାବରେ ବନେଇବେ ସେ ରେସିପି ତ ନିଶ୍ଚୟ ସେୟାର କରିବି। ରେସିପି ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏ ସର୍ବତ ରେସିପି କିପରି ଲାଗିଲା। ଚାଲନ୍ତୁ, ଆଜି ଆମେ ଜାଣିନେବା ଜାଗର ସ୍ପେଶାଲରେ ବେଲ ସର୍ବତ ରେସିପିଟି। ବହୁତ କମ୍ ସାମଗ୍ରୀରେ ମୁଁ ଆପଣମାନଙ୍କ ସହିତ ଏ ରେସିପି ସେୟାର କରିବି। କିପରି ବନେଇବେ, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ବେଲ ସର୍ବତ ବନେଇବା ପାଇଁ ମୁଁ ପ୍ରଥମେ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଗୋଟେ ପାଚିଲା ବେଲ ନେଇଛି, ବଢ଼ିଆ ଭାବରେ ପାଚି ଯାଇଛି। ଏହା ସହିତ ପାଚିଲା କଦଳୀ ନେଇଛି, ଚିନି ନେଇଛି। ଚିନି ପରିବର୍ତ୍ତେ ଆପଣମାନେ ମିଶ୍ରି ମଧ୍ୟ ନେଇପାରିବେ। ଗୋଟେ ନଡ଼ିଆ ନେଇଛି, ଦୁଇଟି ଆପେଲ ନେଇଛି। ଏବେ ଚାଲନ୍ତୁ ନଡ଼ିଆ ଆଉ ବେଲକୁ ଭଲ ଭାବରେ ଭାଙ୍ଗି ନେବା, ନଡ଼ିଆକୁ କୋରେଇ ନେବା। ପାଚିଲା ବେଲକୁ ଭାଙ୍ଗି ସାରିଲା ପରେ ଏଭଳି ଭାବରେ ସ୍ପୁନ୍ ସାହାଯ୍ୟରେ ଆପଣମାନେ ତାର ଭିତର ଗୁଡ଼ିକୁ ବାହାର କରିନେବେ। ସ୍ପୁନ୍ ସାହାଯ୍ୟରେ କୋରେଇକି ବାହାର କଲେ ବଢ଼ିଆ ଭାବରେ ବାହାରିଯାଏ। ଏଇଭଳି ଭାବରେ ଆପଣମାନେ ପାଚିଲା ବେଲକୁ ସ୍ପୁନ୍ ଦ୍ୱାରା ଭଲ ଭାବରେ ବାହାର କରିନେବେ। ସବୁଗୁଡ଼ିକ ତ ମୁଁ ଏଠାରେ ବାହାର କରି ନେଇଯାଇଛି। ଏବେ ଚାଲନ୍ତୁ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ମୁଁ ହାଫ୍ ଗ୍ଲାସ୍ ପାଣି ଦେଇଛି, ଆଉ ଆବଶ୍ୟକ ହେଲେ ଆମେ ପାଣି ଆଡ଼୍ କରିବା। ହାଫ୍ ଗ୍ଲାସ୍ ପାଣି ଦେଇ ବେଲକୁ ଭଲ ଭାବରେ ଚକଡ଼ି ନେବା। ବେଲର ଜୁସ୍ଟିକୁ ବାହାର କରିବା, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇ ଭଲକି ଆପଣମାନେ ଚକଡ଼ି ନେବେ। ଦେଖନ୍ତୁ, ମୁଁ ଭଲ ଭାବରେ ଚକଡ଼ି ନେଇଛି। ଆଉ ଟିକେ ମୁଁ ପାଣି ଦେଇଦେଉଛି। ଆଉ ଗୋଟେ ଗ୍ଲାସ୍ ମୁଁ ପାଣି ଦେଇଛି। ପାଣି ଦେଇଦେଲେ ତାର ମଞ୍ଜି ଗୁଡ଼ିକ ଭଲ ଭାବରେ ହାତରେ ଆସିଯିବ, ବାହାର କରିବା ପାଇଁ ସହଜ ହେବ। ବେଲ ଦେହରେ ଥିବା ଏଇଭଳି ଭାବରେ ସୂତା ଟାଇପ୍ର ଥାଏ ଆଉ ମଞ୍ଜି ଥାଏ, ତାକୁ ଆମେ ବାହାର କରିଦେବା। ସେଗୁଡ଼ିକ ରହିଲେ ସର୍ବତଟି ପିଇଲା ବେଳେ ପାଟିରେ ଲାଗିବ, ଭଲ ଲାଗେନି। ଏଇଭଳି ଭାବରେ ପାଣି ଦେଇ ଭଲ ଭାବରେ ଚିପୁଡ଼ିକି ବାହାର କରିନେବେ। ଆପଣମାନେ ଦେଖନ୍ତୁ, ଏଇଭଳି ଭାବରେ ବେଲର ମଞ୍ଜି ଗୁଡ଼ିକୁ ଭଲକି ଚିପୁଡ଼ିକି ବାହାର କରିନେବେ। ଛଣା ସାହାଯ୍ୟରେ ଆପଣମାନେ ଛାଣିବେନି, ଛାଣିଦେଲେ ଜୁସ୍ଟି ପତଳା ହେଇଯିବ, ଭଲ ଲାଗିବନି ପିଇଲା ବେଳେ। ଏଇଭଳି ଭାବରେ ହାତରେ ଆପଣମାନେ ତାର ମଞ୍ଜି ଆଉ ସୂତା ଭଳି ଥାଏ, ତାକୁ ମଧ୍ୟ ଆମେ ବାହାର କରିନେବା। ଦେଖନ୍ତୁ, ସବୁଗୁଡ଼ିକ ମୁଁ ଏଠାରେ ବାହାର କରି ନେଇଯାଇଛି। ବେଲର ମଞ୍ଜି ଗୁଡ଼ିକୁ ବାହାରକୁ ପକେଇ ନେବା। ବେଲ ଜୁସ୍ ତ ଆମର ପ୍ରିପେୟାର ହେଇଗଲା। ଏବେ ଆମେ ଯେତିକି ମିଠା ଖାଇବେ ସେଇ ଅନୁଯାୟୀ ଆପଣମାନେ ଚିନି କିମ୍ବା ମିଶ୍ରି ମଧ୍ୟ ଆଡ଼୍ କରିପାରିବେ। ଏହାକୁ ଗୋଳେଇ ନେବା। ଏହା ସହିତ ନଡ଼ିଆକୁ ମଧ୍ୟ ମୁଁ କୋରେଇକି ନେଇଯାଇଥିଲି, ତାକୁ ମଧ୍ୟ ଆମେ ଦେଇଦେବା। ମୁଁ ଏଠାରେ ଗୋଟେ ନଡ଼ିଆକୁ କୋରେଇକି ନେଇଯାଇଛି। ନଡ଼ିଆ ଚିନିକି ବେଲ ଜୁସ୍ ସହିତ ଭଲ ଭାବରେ ଗୋଳେଇ ନେବା। ଚିନି ମେଲ୍ଟ ହେବାକୁ ଟିକେ ଟାଇମ୍ ଲାଗିବ। ଏବେ ଚାଲନ୍ତୁ ଏହା ଭିତରେ ଆମେ କଦଳୀ ଆଉ ଆପେଲକୁ ଛୋଟ ଛୋଟ ପିସ୍ କରି କାଟି ନେବା, ତାକୁ ମଧ୍ୟ ଦେଇଦେବା। କଦଳୀକି ମୁଁ ଏମିତି ରାଉଣ୍ଡ ସେପ୍ରେ କାଟି ନେଇଛି। ଏସବୁକୁ ଭଲ ଭାବରେ ଗୋଳେଇ ନେବା। କଦଳୀ ଟିକେ ହାଲକା ଚକଟି ନେବେ। ହାଲକା ଚକଟି ନେଲେ ସର୍ବତ ବହୁତ ବହଳିଆ ହେଇଯାଏ। ମୁଁ ଏଇଠାରେ ଦୁଇଟା କଦଳୀକି ଛୋଟ ଛୋଟ ଭାବରେ କାଟିକି ଚକଟି ନେଇଛି। ଦେଖନ୍ତୁ, ସର୍ବତ ଆମର ବହଳିଆ ହେଇଯାଇଛି। ଆଉ ମୁଁ ଏଠାରେ ପାଣି ଆଡ଼୍ କରିନେଉଛି। ଆଉ ବେଶୀ ପାଣି ଆଡ଼୍ କରିବେନି, ବେଶୀ ପାଣି ଆଡ଼୍ କରିଦେଲେ ପାଣିଆ ଲାଗିବ, ଭଲ ଲାଗିବନି ସର୍ବତଟି ପିଇବା ପାଇଁ। ବହଳିଆ କରି ସର୍ବତ ଯଦି ଆପଣମାନେ ଗୋଟେ ଗ୍ଲାସ୍ ପିଇ ନେବେ, ତାହେଲେ ଦିନସାରା ଜମା ବି ଭୋକ ଲାଗିବନି। ସର୍ବତ ଆମର ବିଲକୁଲ ରେଡି ହେଇଗଲା। ଏବେ ଚାଲନ୍ତୁ ସର୍ଭ କରିବା। ସର୍ଭ କରିବା ପାଇଁ ମୁଁ ଏଇଠି ଦୁଇଟି ଗ୍ଲାସ୍ ନେଇଛି, ଛୋଟ ଛୋଟ ଦୁଇଟି ଗ୍ଲାସ୍ ନେଇଛି। ଏବେ ଚାଲନ୍ତୁ ସର୍ବତକୁ ଗ୍ଲାସ୍ ଦେହରେ ସର୍ଭ କରିନେବା। ଯଦି ଆପଣଙ୍କ ପାଖରେ ଦହି ଥାଏ ତାହେଲେ ମଧ୍ୟ ଆଡ଼୍ କରିପାରିବେ, ଯଦି ଛେନା ଥାଏ ତାହେଲେ ମଧ୍ୟ ଆଡ଼୍ କରିବେ, ବହୁତ ଭଲ ଲାଗିବ। ମୁଁ କମ୍ ସାମଗ୍ରୀରେ ସର୍ବତଟି ବନେଇଛି, ସମସ୍ତଙ୍କ ପାଖରେ ଏ ସାମଗ୍ରୀ ଆଭେଲେବୁଲ୍ ଥିବ, ସମସ୍ତେ ବନେଇକି ପିଇପାରିବେ। ଦେଖନ୍ତୁ, ବେଲ ସର୍ବତ ତ ବିଲକୁଲ ରେଡି ହେଇଗଲା ପିଇବା ପାଇଁ। ଆପଣମାନେ ଜାଗରରେ ଏଇଭଳି ଭାବରେ ବହୁତ କମ୍ ସାମଗ୍ରୀରେ ସର୍ବତ ବନେଇକି ପିଇପାରିବେ। ଯଦି ଆପଣମାନେ ସର୍ବତ ପିଇ ଉପବାସ କରୁଛନ୍ତି, ତାହେଲେ ଏଇଭଳି ଭାବରେ ସର୍ବତ ବନେଇ ପିଅନ୍ତୁ। ଜମା ବି ଆପଣମାନଙ୍କୁ ଦିନସାରା ଭୋକ ଲାଗିବନି। ସମସ୍ତେ ଏ ରେସିପିକି ଟ୍ରାଏ କରିପାରିବେ।
ଆପଣମାନେ ତ ଦେଖିଲେ ଶିବରାତ୍ରି ସ୍ପେଶାଲରେ ଆପଣମାନେ ବେଲ ସର୍ବତ କିପରି ଭାବରେ ବନେଇବେ। ବହୁତ କମ୍ ସାମଗ୍ରୀରେ ଆପଣମାନେ ଏ ସର୍ବତ ବନେଇକି ପିଇପାରିବେ। ଯଦି ଉପବାସ କରୁଛନ୍ତି, ଏଇଥିରୁ ନିଶ୍ଚିତ ଗୋଟେ ଗ୍ଲାସ୍ ପିଅନ୍ତୁ, ଜମା ବି ଭୋକ ଲାଗିବନି। ଯଦି ରେସିପି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏ ରେସିପି କିପରି ଲାଗିଲା। ଯଦି ମୋର ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡ଼େଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣମାନଙ୍କୁ ମୋ ତରଫରୁ ମହାଶିବରାତ୍ରି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।